ହ୍ୟାଲୋ, ନମସ୍କାର, ମୁଁ ବର୍ଷା welcome କରୁଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ମୁଁ ବାହାରିଛି ଆକ୍ଚୁଆଲି ଭାଇଙ୍କ ଘରକୁ, ଭାଇ ଆସୁଛନ୍ତି ନେବା ପାଇଁ। ସୋ ଯିବା ତାଙ୍କ ଘରେ, ଆଜି କ'ଣ ସବୁ ମଜାମସ୍ତି ହେଉଛି ଚାଲନ୍ତୁ ଦେଖିବା। ଏବେ ଆସି ଭାଉଜଙ୍କ ଘରେ ପହଞ୍ଚି ଯାଇଛି, ମାନେ ଭାଇଙ୍କ ଘରେ। ଆଉ ଲଞ୍ଚ ପ୍ରିପାରେସନ୍ କରିଛନ୍ତି ଭାଉଜ ଆଜି ପଖାଳ ସାଥିରେ ପୁରା ସ୍ପେଶାଲ୍ ଆଇଟମ୍। ଚାଲନ୍ତୁ ଦେଖିବା। ପଖାଳ ଜବରଦସ୍ତ, ପୁରା ଓଡ଼ିଆ ଖାଇବା, ପୁରା ସ୍ପେଶାଲ୍ ଡିଶ୍ ପଖାଳ। ତ ପୁରା ମସ୍ତ ଜମିବ ଖାଇବାଟା, ଚାଲନ୍ତୁ ଦେଖିବା। ଇଏ ହେଉଛି ପଖାଳ, ଆଉ ଏଇଠି କାକୁଡ଼ି ଦଳାଯିବ, ଏଇଠି ବାଇଗଣ ଚଟଣି ହେବ, ଆଉ ଏଇଠି ମାଛ ବି ଅଛି, ମାଛ ବି ଚଟଣି ହେବ, ଏଇଠି ଭଜା, ଆଉ ପୁଣି ଭାଉଜ ସେପଟେ ପୁଣି ଶାଗ ଭାଜୁଛନ୍ତି। ଏଇଠି ଦେଖନ୍ତୁ, ଭାଉଜ ପୁରା ତାଙ୍କ ସ୍ପେଶାଲ ହାତରେ ବନଉଛନ୍ତି ଶାଗ। ସୋ ଲଞ୍ଚ ସରିଲା ପରେ ଆମେ ସବୁ ଖାଇକି ଶୋଇପଡ଼ିଥିଲୁ। ଶୋଇକି ଉଠିଲା ପରେ ଏବେ ଭାଉଜ ବସିକି ସବୁ କପଡ଼ା ଗୁଡ଼ାକ ଭାଙ୍ଗୁଛନ୍ତି, ଯେତିକି ସବୁ ସଫା କରିଥିଲେ। ଭାଉଜ ଏଇଠି ବସିକି ସବୁ କପଡ଼ା ଭାଙ୍ଗୁଛନ୍ତି ଉଠିଲା ପରେ। ଏବେ ଚାଲନ୍ତୁ ସିଧାସଳଖ ଭାଇଙ୍କ ପାଖକୁ ଯିବା, ଭାଇ କ'ଣ କରୁଛନ୍ତି ଦେଖିବା। ବର୍ତ୍ତମାନ ବସେଇଛନ୍ତି ଚା, ଗରମ ଗରମ ଚା, ମସଲା ଚା ନା?
ମସଲା ଚା।
ମସଲା ଚା ବସିଛି। ଚାରେ କ'ଣ କ'ଣ ସବୁ ପଡ଼ିଛି ଟିକେ କହିଦିଅ।
ଚା ପତି, ଅଦ୍ରକ, ତୁଳସୀ, ଲଙ୍ଗ, ଇଲାଚି।
ଯେହେତୁ ସନ୍ଧ୍ୟାରେ ବର୍ଷା ହେଉଛି, ତେଣୁ ସେଇଥିପାଇଁ ଗରମ ଗରମ ସ୍ପେଶାଲ ଚାଟା ହେଉଛି, ପିଆ ହବ। ଆଉ ତ ଆମେ ବର୍ତ୍ତମାନ ଆମର ବେଶୀ ଝିଆରୀ ବସିକି ଟିକେ ଖଟି କରୁଛୁ ନା? ତ ବର୍ତ୍ତମାନ ଆମେ ଏଠି ବେଶୀ ଝିଆରୀ ଦେଖନ୍ତୁ, ମାନେ ମୁଁ ଆସିଛି ବୋଲି ସେ ଆଜି ଖୁସିରେ କେମିତି କ'ଣ ହଉଛି ଦେଖନ୍ତୁ, ତାକୁ ଦେଖନ୍ତୁ ଯେ କେମିତି ହଉଛି ଖାଲି ନା। ଆଜି କେତେ ଖୁସି ଅଛୁ କହ?
ବହୁତ।
ବହୁତ ଖୁସି। ଆଉ ହେଉଛି ମାନେ ତୋତେ ଏମିତିଆ ଖୁସି ସବୁଦିନ ଲାଗେ ନା ମୁଁ ଆସିନେ ଖାଲି ଲାଗେ?
ତୁମେ ଆସି।
ଆଚ୍ଛା, ହଉ।
ଚलो।
ଚା ପିଇବା ନା? ଚାଲ।
ଗରମ ଗରମ ଚା।
ଗରମ ଗରମ ଚାय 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 ଚାୟ ଚାୟ। ଓକେ, ଚାଲନ୍ତୁ ଚା ପିଇବା। ଚା ବର୍ତ୍ତମାନ ଛଣା ଚାଲିଛି, ତାପରେ ଖାଲି ଗରମ ଗରମ ପିଆଯିବ। ଏଇଠି ଏବେ ଆସିଯାଇଛି ରାତି ପାଇଁ ଚିକେନ। ବର୍ତ୍ତମାନ ଚାय ଆସିଗଲା।
ହାଏ, ବର୍ତ୍ତମାନ ଆସିଗଲା ଚା। ଆପଣମାନେ ଆସନ୍ତୁ ଜଲ୍ଦି।
ଆପଣମାନେ ଜଲ୍ଦି ଜଲ୍ଦି ଆସନ୍ତୁ ପିଇବା ପାଇଁ।
ପାର୍ଟିରେ ସାମିଲ ହୁଅନ୍ତୁ।
ସାମିଲ ହୁଅନ୍ତୁ। ଆଉ ଏଇଠି ଚା ପାଇଁ ଆସିଯାଇଛି ଗରମ ଗରମ ଯେଉଁ ଡାଲି ବଡ଼ା ଆଉ ସମୋସା। ତ ଚା ସାଥିରେ ସମୋସାର ମଜା ନେବା। ଆଉ ଏଇଠି ଆମର ପ୍ରଥମ ମ୍ୟାଡ଼ାମ୍ ବସି ପାଠ ପଢ଼ୁଛନ୍ତି। ଆସ, ଉଠ, ଚା ପିଇବା ଆସ। ବର୍ତ୍ତମାନ ଚାୟକୁ ତୋର କୋଉଟା? ତୋର କୋଉଟା? ଏଥିରେ କ'ଣ ଏକ୍ସଟ୍ରା ଅଛି? ଏବେ ତୁ ଏଇଟା ନେବୁ? ଆଚ୍ଛା।
पैसा तो देना ही नहीं चाहिए। 20,000 या 25,000 ऐसे ही जरूरत होता है, ठीक है ना?
ସସ୍ के ନାଣି।
फिर जब एडमिशन के लिए बुलाते हैं तब जाके पैसे की जरूरत पड़ता है। और एडमिशन के लिए कौन बुलाता है वो
खाना है, इधर आ जाओ।
ଚା ସାଥିରେ
चाय, समोसा, पकौड़े।
70,000 रुपया ये तो बिल्कुल ही देना। आप देने से पहले मैंने भी बात किया था, मेरे बात होने के बाद दिया ना, उससे पहले दे दिया था। आप एक बार पूछना था। अब उसको पैसा भी आपने दे दिया जो पटना वाला लड़का नहीं है, उसको पूछो कि उसको पता है बंदा मतलब वो नाम क्या है, क्या है वो।
ୱିୟର୍ଡ ରେସିପି କରିବି।
यहाँ पे बंदे कोई
ଚାରେ ବୁଡ଼େଇକି ଖାଇବି ନା ନା, ସେ ତାର ଗୋଟେ ନୂଆ ତାର କରୁଛି ଆଉ।
ବହୁତ ହି ବିୟର୍ଡ ଲାଗିଲା। Thank you. Cheers.
ବର୍ତ୍ତମାନ ଭାଉଜ ଚିକେନ୍ ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ବର୍ଷା ପାଗରେ ଚିକେନଟା ଯେଉଁ ଖିଆ ହେବ ପୁରା ଚିକେନ୍ କଷା ଆଉ ରୁଟି।
ଚିକେନ। ରୁଟି ଭାତ।
ରୁଟି ଭାତ, ଯିଏ ଯେଉଁଟା ପସନ୍ଦ ଅନୁସାରେ ଖାଇବ। ଆଉ ମୁଢ଼ି।
ବାରିପଦା ଷ୍ଟାଇଲର ମୁଢ଼ି।
ବାରିପଦା, ବାଲେଶ୍ୱରିଆ ବା ଆମେ ବାଲେଶ୍ୱରିଆ।
ହଁ, ବାଲେଶ୍ୱରିଆ।
ତେଣୁ ମୁଢ଼ିଟେ ଖିଆ ହେବ। ବର୍ତ୍ତମାନ ମସଲା ପ୍ରିପାରେସନ୍ ଚାଲିଛି। ସେପଟେ ଚିକେନ୍ ଅଛି। ହଉଛି ଆଉ।
ଏପଟେ ରୁଟି ଅଛି।
ଏପଟେ ଅଟା ଦଳା ହେଇକି ରହିଯାଇଛି। ହବ, ଖିଆଟା ହବ ଆଉ ରାତିରେ ଜମିବ ଖାଇବାଟା ଆଉ।
ବର୍ଷା ପାଗ।
ଖାଇସାରିଲା ପରେ ଯେଉଁ ଟେଷ୍ଟିଟା ହବ, ତାପରେ ଭାଉଜଙ୍କୁ ଆମେ ପଚାରିବା ଭାଉଜଙ୍କ ହାତର ଯାଦୁର ରହସ୍ୟ କ'ଣ। ଭାଉଜ ଆକ୍ଚୁଆଲି ବହୁତ ବଢ଼ିଆ ବିରିୟାନୀ ବନାନ୍ତି। ତେଣୁ ଖାଇସାରିଲା ପରେ ଚିକେନ୍, ତାପରେ ପଚାରିବା ଭାଉଜଙ୍କ ହାତର ରହସ୍ୟ କ'ଣ। ବର୍ତ୍ତମାନ ଚିକେନ୍ କଷା ପୁରା ହେଇଗଲାଣି। ତାପରେ ଅଳ୍ପ ସମୟ ପରେ ପୁରା ପ୍ରିପାରେସନ୍ ହେଇଯିବ। ଭାଉଜ ସେପଟେ ରୋଷେଇ କରୁଛନ୍ତି ଆଉ ମୁଁ ଏଠି ବସିକି ଦେଖୁଛି ଆଉ କେମିତି ପ୍ରୋସେସରେ କରୁଛନ୍ତି।
କଷାର ବାସ୍ନା ଶୁଣୁଛି।
ବାସ୍ନା ଶୁଣୁଛି। କଷାର ଯେଉଁ ସ୍ମେଲଟା, ଏତେ ସୁନ୍ଦର ବାସ୍ନା ଆସୁଛି, ଖାଲି ଅପେକ୍ଷା କରିକି ବସିଛି କେତେବେଳେ ହବ ଆଉ ପାଟିରେ ବସିବ। ଏଇଠି ବର୍ତ୍ତମାନ ଚାଲିଛି।
ଯଦି ଦେଖିଲୁ ଯେ ଯଦି
ତୋ ପାଇଁ ଗୋଟେ ସରପ୍ରାଇଜ ଅଛି।
କ'ଣ ସରପ୍ରାଇଜ?
1980 ଉପରେ ରହିବ ନା?
କ'ଣ ସରପ୍ରାଇଜ ଅଛି?
ଆଖି ବନ୍ଦ କର, ଖୋଲିବୁନୁ ଜମା।
ଆଇବ ଏଟା ତ ଜାନୁଆରୀ, ସେଟା ଏପ୍ରିଲ ହେଇଗଲା।
ଖୋଲ।
ତ ଏବେ ଆମେ ରାତି 11:30 ବେଳେ ଚକୋଲେଟ୍ ଖାଇକି ଆଜି ରହିବା।
ଚକୋଲେଟ୍ ଖାଇକି ରହିବା। ଚିକେନଟା ଯେଉଁ ହେଇଛି ତାକୁ କିଏ ଖାଇବ?
ଚିକେନ।
ଏ।
ଚିକେନ କାଲି ସକାଳେ ଖାଇବା।
କାଲି ଗୁରୁବାର, କାଲିକି ବା ଗୁରୁବାର।
ଚલો, ଏବେ ଚାଲନ୍ତୁ ଖାଇବା ଚିକେନ। ଆପଣ ଆସନ୍ତୁ।
ଚିକେନ, ଚିକେନ, ଚିକେନ। ଭାଉଜ ଡାକ ପକେଇଲେଣି, ବର୍ତ୍ତମାନ ଚାଲନ୍ତୁ ଖାଇବା।
ଚାଲ।
ଚିକେନ, ଚିକେନ କଷା, ଚିକେନ କଷା ପୁରା ରେଡି। ବସୁନୁ। ତମର ଭାଇଙ୍କର ଏଠି ରୁଟି, ମୋର ବି ରୁଟି, ଭାଉଜଙ୍କର ଭାତ, ପ୍ରଥାର ବି ଭାତ। ସମସ୍ତେ ଖାଇବାର ବ୍ୟସ୍ତ। ଖାଇଲା ବେଳେ ବର୍ତ୍ତମାନ କେହି କିଛି ଡିଷ୍ଟର୍ବ ହେଇପାରିବେନି, ତେଣୁ ଖାଇବାରେ ବ୍ୟସ୍ତ।
ମୁଁ ଚଲାଅ।
ପାଟି ଚଲାଅ।
चलते रहो।
ହଁ।
चलते रुहो, चलाते रहो।
ମାନେ ଆଳୁ।
ତାପରେ ଗାଅ ଚିକେନ, ଚିକେନ କଷା, ତାପରେ।
ଚିକେନ ସାଙ୍ଗକୁ ରୁଟି, ତା ସାଙ୍ଗରେ ଭାତ।
ଭାତ। ପ୍ରଥା।
ବାଲେଶ୍ୱରିଆ ପ୍ରିୟ ଖାଦ୍ୟ ଚିକେନ ଆଉ ଭାତ।
ଚିକେନ ଆଉ ମୁଢ଼ି।
ମୁଢ଼ି।
ତ ବର୍ତ୍ତମାନ ଚିକେନକୁ ଖାଇକି ତାର ମଜା ନେବା ଆଉ କେମିତି ଟେଷ୍ଟ ହେଇଛି ଦେଖିବା। ଟେଷ୍ଟି। ଭାଇଙ୍କୁ ପଚାରିବା ଚିକେନଟି କେମିତି ହେଇଛି, କୁହ।
ଚିକେନ ବହୁତ ବଢ଼ିଆ ହେଇଛି, କିନ୍ତୁ ଖାଇଲା ବେଳକୁ ଟିକେ ବେସୁଆଦିଆ ଲାଗୁଛି। ଆଉ ପେଟକୁ ଗଲା ବେଳକୁ
ଚିକେନ ସବୁ ପ୍ଲେଟରୁ ସରିଗଲା।
ହଁ, କିନ୍ତୁ ଚିକେନ କିନ୍ତୁ ପ୍ଲେଟରୁ ଶେଷ।
ପ୍ଲେଟ
ସମସ୍ତଙ୍କ ପ୍ଲେଟରେ ଅଛି, କିନ୍ତୁ ତାଙ୍କର ଆଗ ଶେଷ।
ମୁହଁକୁ ବେସୁଆଦିଆ ଲାଗିଲେ କ'ଣ ହେଲା, ଚିକେନଟି ଭଲ ହେଇଛି। ଆଉ ଭଲ ହେଇଛି କହିବାର କାରଣ ହେଉଛି, ଯଦି ଭଲ ନ କହିବି ତାହେଲେ ଏ ପ୍ଲେଟରେ ସବୁ ଚିକେନ ଉଠେଇ ନେଇ ପଳେଇବ। ତେଣୁ ଖରାପ ହେଲେ ବି ଖାଇବା ପାଇଁ ହେଲେ ଭଲ କହିବା ପାଇଁ ପଡ଼ିବ।
ଭଲ ଖାଇବା ପାଇଁ ପଡ଼ିବ, ନହେଲେ ଖାଇବା ମିଳିବନି ନା।
ଯେହେତୁ ଚିକେନ, ଆଉ କିଛି ହେଇଥିଲେ ଚଳିଥାନ୍ତା।
ଯେହେତୁ ଚଳିଥାନ୍ତା, କାଳେ ଭାଗଟା ପଳେଇଯିବ, ତେଣୁ ଭଲ କହିଦେଇକି ଯେ ଖାଇଦେବାର ଅଛି।
ତେଣୁ ଖାଇସାରିଲା ପରେ ପଚାରିଲେ ମୁଁ ଠିକ ରେଜଲ୍ଟଟା ଦେବି।
ରେଜଲ୍ଟ ଦେବ ନା। ତ ଚାଲନ୍ତୁ ସିଧାସଳଖ ଭାବରେ ଯିବା ଭାଉଜଙ୍କ ପାଖକୁ ଆଉ ଭାଉଜଙ୍କୁ ପଚାରିବା ଏ ଯେଉଁ ଟେଷ୍ଟି ଚିକେନ ପଛର ରହସ୍ୟ କ'ଣ। କଣ କୁହ?
ରହସ୍ୟ ହଉଛି ମୁଁ ଚିକେନ ଆଣିବା ପାଇଁ ଯାଇଥିଲି। ସେଇଥିପାଇଁ ଟେଷ୍ଟି ହେଇଛି ଆଉ।
ମାନେ ସିଏ ସବୁ ମାର୍କେଟରୁ ନେଇକି ଆସିଲେ, ଯୋଉ ଚିକେନ ଟେଷ୍ଟ ରାସ୍ତାରେ ରାସ୍ତାରେ ବଢିଗଲା। ଭାଉଜ, ଏଇଟା ମେଥି ପତ୍ରର କମାଲ ନା ହାତର ଯାଦୁ?
ବର୍ଷା ଆସୁଛନ୍ତି ତ ସେଇପାଇଁ ଖୁସି ହେଇକି।
ମୁଁ ଯୋଉ ଚିକେନ ନେଇ ଆସିଲି ସେ ବ୍ୟାଗର ଯାଦୁ।
ବ୍ୟାଗର ଯାଦୁ।
ବହୁତ ଆଶା ରହିଥିଲା। ସେଇପାଇଁ ଭଲ ଟେଷ୍ଟି ଟେଷ୍ଟି ଚିକେନ ବନାଇଛି।
ବର୍ତ୍ତମାନ ଯାଏ ମୁଁ ଟିକେ ମଜା କରୁଥିଲି, ଏବେ ସିରିୟସଲି କହୁଛି। ଆମର ଯୋଉ ଧର୍ମପତ୍ନୀ, ସେ ହେଉଛନ୍ତି ପଞ୍ଜାବୀ ମିସେସ୍ ମାଷ୍ଟର ସେଫ୍। ଆଉ ସେ ଭଲ ରୋଷେଇ କରନ୍ତି। ଆଉ ସେ ଖଟା ରାନ୍ଧିଲେ ଝୋଳ ଲାଗେ। ମିଠା ମିଠା।
ଖଟା ରାନ୍ଧିଲେ ମିଠା ମିଠା ଝୋଳ ଲାଗେ। ଆଉ ଝୋଳ ରାନ୍ଧିଲେ ଖଟା ଲାଗେ।
ଜଗୁ ଆସିଲେ ଆଉ ଥରେ ଆମେ ଚିକେନ ବିରିୟାନୀ ବନେଇକି
ଭାଉଜ ଆକ୍ଚୁଆଲି ବହୁତ ଟେଷ୍ଟି ବିରିୟାନୀ ବନାନ୍ତି। ତ ଆଉ ଥରେ ଯେତେବେଳେ ବିରିୟାନୀ ହେବ, ସେତେବେଳେ ମୁଁ ଥରେ ରେସିପିଟା, ପୁରା ଫୁଲ୍ ରେସିପିଟା ଦେଖେଇବି।
ଭାଇନା, ସେତେବେଳେ ଦେଖିବା ପାଇଁ ବି ପଇସା ଲାଗିବ।
ତ ଆଉ ଲେଟ୍ କରିବାନି। ଏତେ ସୁନ୍ଦର ଟେଷ୍ଟି ଚିକେନ୍ ହେଇଛି ଯେତେବେଳେ, ଖାଇକି ଆଗ ସାରିଦେବା, ତାପରେ କଥା ହେବା।
ସୋ ଓକେ ଫ୍ରେଣ୍ଡସ୍, ରାତି ଆସି ପୁରା 1 ହେଲାଣି। ତ ଖାଇସାରିଲା ପରେ ମଜା ମସ୍ତି ଗପସପ ଚାଲୁ ଚାଲୁ ରାତି ପୁରା 1 କେମିତି ହେଇଗଲା ଜଣାପଡ଼ିଲାନି। ତ ସମସ୍ତେ ଶୋଇବା ପାଇଁ ଗଲେଣି। ତ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରିବି। ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଚ୍ୟାନେଲଟିକୁ ଦେଖିଛନ୍ତି ବଟ୍ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ମଧ୍ୟ ଦବାଇ ଦିଅନ୍ତୁ। ସୋ ରହୁଛି, all of you, bye bye, take care, let's vlog.